ପ୍ରଥମେ ବିବାଦ, ଏହାପରେ ଚର୍ଚ୍ଚିତ। ଏହା ହୁଏତ ସମସ୍ତ ସଫଳ ବ୍ୟକ୍ତିଙ୍କ ଭାଗ୍ୟରେ ଲେଖାଯାଇଥାଏ। ସଫଳତାର ନିୟମ ମଧ୍ୟ ଏହା କହୁଛି। ଏଠି ଆମେ କାହା ବିଷୟରେ କହୁଛୁ? ହଁ ଆଜ୍ଞା, ସେଇ ବିବାଦୀୟ ବା ଚର୍ଚ୍ଚିତ ଚେହେରା, ସେଇ ରାନି ପଣ୍ଡା। ଦିନ ଥିଲା ବିବାଦ ପିଛା ଛାଡ଼ୁନଥିଲା, ଏବେ କିନ୍ତୁ ଚର୍ଚ୍ଚା ପିଛା ଛାଡ଼ୁନାହିଁ। କେତେବେଳେ ଗରିବଙ୍କୁ ମାସ୍କ ବାଣ୍ଟିଲେଣି ତ କେତେବେଳେ ଡୋନେସନରେ ତାଙ୍କ ନାଁ ସବୁଠୁ ଉର୍ଦ୍ଧ୍ୱରେ। କିନ୍ତୁ ଏବେ ତାଙ୍କ ପାଦ ପଡ଼ିଛି ମାହାଙ୍ଗା ବ୍ଲକରେ। ଜଳଜ ଗ୍ରାମର ଜଣେ ଅଗ୍ନି ବିପନ୍ନ ପରିବାରକୁ ଭେଟି ସହଯୋଗର ହାତ ବଢ଼େଇଛନ୍ତି ରାନି ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
ଭଉଣୀମାନେ ଦିଟା କୋଉଟା?
ଦେଖୁନା, ଏଇ ଆମ ଭାଗବତ ଘର।
ଏଇଟା।
କାଲି ଆସିଥିଲେ, ଭୋଗ ପାଇଛ ନେଇଥିବୁ ନାଇଁ?
ଭିତରୁ ଯାଆନ୍ତୁ, ଭିତରୁ ଯାଆନ୍ତୁ।
ମୁଁ ଭିତରକୁ ଯିବି।
ଗାଧେଇନ? ହଁ, ଗାଧେଇଥିବ ତ ଯାଅ, ଯାଉନ, ଚପଲ ଖୋଲ, ନମସ୍କାର ହୁଅ।
ହଁ, ଦେଖିଲି। ସିନେମା ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ, ତାପରେ ମୁଁ ଯାତ୍ରା। ବର୍ତ୍ତମାନ 2020 ଏତେ ଖରାପ ଟାଇମ୍ ଆସିଛି ସାରା ଓଡ଼ିଶାବାସୀଙ୍କ ପାଇଁ, କହିବାକୁ ନାହିଁ। ସମସ୍ତେ ମର୍ମାହତ ବର୍ତ୍ତମାନ। କେଉଁଠି ବନ୍ୟା ହେଇଗଲାଣି, କରୋନାରେ ବହୁତ ଲୋକ ହଇରାଣ ହରକତରେ ଅଛନ୍ତି, ବହୁତ ଅସହାୟ ଲୋକ ବି ଅଛନ୍ତି ଯେଉଁମାନଙ୍କର ଇନ୍ଦିରାବାସଟେ ନାହିଁ, ଖାଇବାକୁ ନାହିଁ, ବହୁତ ପ୍ରକାର ପରିସ୍ଥିତିର ସମ୍ମୁଖୀନ ଅଛନ୍ତି। ଆଜି ମୁଁ ଏଇ ଗାଁକୁ ଆସିଲି ଯେଉଁଠି ଘର ତାଙ୍କର ପୋଡ଼ିଯାଇଛି, ତାଙ୍କ ଫ୍ୟାମିଲିରେ କିଛି ନାହିଁ, ସେ ବହୁତ ଗରିବ ଫ୍ୟାମିଲି ଜଣେ। ଆଉ ଏଠି ବି ଜଣେ ମଉସା ଅଛନ୍ତି, ସେ ମଉସା ବି ପାରାଲିସ୍ ରୋଗୀ, ତାଙ୍କର ବହୁତ କ୍ଷୟକ୍ଷତି ତାଙ୍କର ଜୀବନରେ ସେ ଘଟେଇ ସାରିଲେଣି, ବହୁତ କଷ୍ଟ କଲେଣି। ତ ବର୍ତ୍ତମାନ ସେଇ ପରିସ୍ଥିତିକୁ ଆଖିଆ ରଖି ମୋର ଯେତିକି ଯାହା ସାହାଯ୍ୟର ହାତ ବଢ଼ାଇବା କଥା ମୁଁ ନିହାତି ଭାବରେ ବଢ଼େଇଛି। ଆଗକୁ ବି ଏମିତି ଓଡ଼ିଶାବାସୀଙ୍କର ସାଙ୍ଗରେ ମୁଁ ରହିବି। ଯେଉଁ ଓଡ଼ିଶାବାସୀଙ୍କର ତାଳି ଗାଳି ଭଲ ପାଇବା ଅପମାନ ପାଇକି ରାନି ପଣ୍ଡା ଆଜି ରାନି ପଣ୍ଡା ଆଖ୍ୟା ପାଇଛି, ନିହାତି ଭାବରେ ରାନି ପଣ୍ଡା ସମସ୍ତଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲ୍ପ କରିବ। ନା ମୁଁ କେଉଁ ରାଜନେତା, ମୁଁ ରାଜନେତା କି ନେତ୍ରୀ ନୁହେଁ, ନା ମୁଁ କେଉଁ ଭଦ୍ର ସମାଜର ସମାଜସେବୀ ନୁହେଁ, କି ମୁଁ କେଉଁ MLA ମନ୍ତ୍ରୀ ନୁହେଁ। ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ ଗୋଟିଏ ଆର୍ଟିଷ୍ଟ। ମୋ ସଖ୍ୟ ଯେତିକି ଯାହା ମୁଁ ସେଇ ହିସାବରେ ଲୋକମାନଙ୍କୁ ହେଲ୍ପ କରୁଛି, ଆଗକୁ ବି କରିବି। ରାନି ପଣ୍ଡା ଗୋଟେ ଦୟାଳୁ ହୃଦୟବାନ ମଣିଷଟେ। ଯେଉଁଠି ଦୁଃଖ ସେଇଠି ରାନି ପଣ୍ଡା ଥାଏ। ରାନି ପଣ୍ଡା ଏମିତି ଦେଖଣାହାରି ମାନେ ଦେଖେଇ ହେବାକୁ କେଉଁ ଜାଗାକୁ ଯାଏ ନାହିଁ। ଯେଉଁଟା ମୁଁ ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ କାହା କଥା ଏଠି କହୁନାହିଁ। ସୋ ଆଗରୁ କ'ଣ ହେଇଥିଲା ସେଇଟା ଓଡ଼ିଶାବାସୀଙ୍କର ଗାଳି ତାଳି ଅପମାନରେ ମୁଁ ନିନ୍ଦାର ପାତ୍ର ହେଇଯାଇଛି, ଏବେ ବି ଅଛି। ବହୁତ ଲୋକ ବି ଗ୍ରହଣ କରୁନାହାନ୍ତି ରାନି ପଣ୍ଡାକୁ, ତଥାପି ମୋର ଦୁଃଖ ନାହିଁ। କିନ୍ତୁ ରାନି ପଣ୍ଡା ଯେତେ ଦିନ ଯାଏ ବଞ୍ଚିଛି, ଯେତେ ଦିନ ଯାଏ ଓଡ଼ିଶା ମାନେ ଓଡ଼ିଶାରେ ଅଛି, ଓଡ଼ିଶାବାସୀଙ୍କର ଏମିତି ସହଯୋଗ କରିବ, ହାତ ବଢ଼େଇବ।
ମାହାଙ୍ଗାରୁ ବି ନାୟକ ରିପୋର୍ଟ, ଏ ମିଡ଼ିଆ 24।